ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ବାଜିଗଲାନ ବୋଧେ ପାଖାପାଖି 9, 8:30, 9 ଏନ୍ତା ହେଇଥିବା। ମୁଇଁ ବି ଟାଇମ୍ ନାଇଁ ଦେଖବାର୍ ତାଲି ଫ୍ରେଣ୍ଡସ୍। ଆଉ ଇଆଡ଼େ କାମ ଧାମରେ ଲାଗିଥିଲି, ବେଲେ ଏମାନଙ୍କୁ ଦେଇଦେଲି ଭୁଜା ମିକ୍ସଚର୍ ଉଲି ପାଗ। ଆଉ ଆଜି ନାଇଁ କରିନ ନାସ୍ତା ନାଇଁ ବନେଇ। ଆଉ ଇଆଡ଼େ ପୂଜା କରି ଯାଇଥିଲି, ପୂଜା କରିକିରି ବାହାରିଲି। ଖାଲି ଚାଣ୍ଟି ସବୁଆଡ଼େ ଗୋଟେ ଗୋଟେ ଚାବୁଛନ୍ ନ। କାଲି ଚନ୍ଦ୍ରମା ବି ହେନୁ ବସିଥିଲେ, ଏଇ ଠିଆ ହେଇଥିଲେ ଯେନ୍ କ୍ୟାମେରା ଧରିକିରି, ସେନୁ ବି ଏନ୍ତା ତାଙ୍କୁ ଚାବିଲା। ମୋତେ ବି ଆନି ଗୋଟେ ରୁଟ୍ କଲା ସବୁଆଡ଼େ ଏନ୍ତା। ତ ଚାଲିଛେ ବ୍ଲଗ୍ଟା, ଭାବିଲି କି ଆରମ୍ଭ କରିଦେଉ ଇନୁ ସେ ଫେର୍ ଦିନ ଯାକି ଯାହା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ତା ସବୁଦିନ କରସି। ନଉଥିଲେ କାଣା କି ଏଟା ମୁଗଫଲି, ତାଙ୍କୁ ମୁଗଫଲି ବଡ଼ା ସଉକି। ବାପା ବି ବସିସନ୍ ଟିଭି ପାଖେ ଆଉ ବୋଲବେ ମୁଗଫଲି ଆନବୁ ଭାଜିଲାଟା ବୋଲିକିରି। ତାଙ୍କୁ ଦୁଇ ବାପକେ ମୁଗଫଲି ମିକ୍ସଚର୍ ହେଇଗଲେ। କାଲି ତ ଦେଖିଲେ କେନ୍ତା ଭାତରେ ବି ମିକ୍ସଚର୍, ସାଧା ବି ମିକ୍ସଚର୍, ଯେନ୍ତା କଲେ ବି ସେ ମିକ୍ସଚର୍ଟା। ପ୍ରତୀକ ବି ଏନ୍ତା କରେ। କାଲି ତ ଫୋନ୍ କରିଥିଲି ଯେ ବୋଲୁଥିଲେ ଆଳୁଚପ୍ ଧରି ଆଣିଲୁ କ୍ୟାଣ୍ଟିନ୍ରୁ, ମିକ୍ସଚର୍ ଧରି ଆଣିଲୁ, ଭୁଜା ମିକ୍ସଚର୍ ଆଳୁଚପ୍ ବୁଲେଇକିରି ଖାଇଲୁ ବୋଲିକିରି। ଫେର୍ ବାହାରି ପଡ଼ିଲେ ହୋତେ ଆଜ୍ଞା ମାର୍କେଟ ଆଡ଼େ। କେନ୍ ଆଡ଼େ ଯିବେ କେନ୍ ଲାଗୁଛେ ବେଲେ ମାର୍କେଟ ତ ନାଇଁ, ଛକ୍କେ ଯିବେ। କାଣା କାଣା ଘିନି ଗୁନା କହିଲେ ଯେ ମୋର୍ ତେଲ ତୁଲା କାଣା କାଣା ସରିଯାଇଛେ, ସେଟା ଆନବେ। କାଲି ସିନା ଚଲେଇଦେଲା ଭଜା ରଗଡ଼ା ଥି, ଇହାଦିନି ଫେର୍ କାଣା କହିବେ ଯେ କେ ଜିନିଛି। ତ ଯାଉଛନ୍ ଏଇଟା ମାର୍କେଟ ଆଡ଼େ।
ହୁଁ।
କାହାର ଫୋନ୍ ଆସିଲା?
ତୋର ଚେକ୍ କରିବି ବୁଝିଲି ଫୋନ୍ କେତେ ବାଜିছে?
ହଁ, ଦିନେ କି ବେଲେ ଆଉ ସାଉଣ୍ଡ ହଉଥ, ଦୁଇ ଲୋକ ବୁଲୁଥନ।
9:15। ଆଁ ମୁଇଁ ଆଉଛେଁ। ହଁ, ମୁଇଁ ନାଇଁ ଯିବା, ଇଏ ନାଇଁ ଯିବା।
ଆଉ ଦିନେ କି ବେଲେ ବୁଲୁଥନ ଦୁଇଟା।
ହଁ, କାଁ ହେଲା?
କେନୁ ଅଛୁ ବୋ ବୋଲ, ଏବୁ କେଁ ବୋ ବୋଲ, ଥା ଥା ଥା, ମୁଇଁ ଯାଉଛେଁ ବୋଲ।
ଓହୋ, ମୁଇଁ ବି ତ ମାର୍କେଟ ବାହାରୁଛେଁ ଭାବିଛେ। ଓହୋ।
ସେ କଥା ହଉଛନ୍ ସରୋଜ ସାଙ୍ଗେ, ମୁଇଁ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ।
ମୁଇଁ ଏଇଟା ମାର୍କେଟିଂ ବାହାରୁଛେଁ ଟିକେ। ହଏ, ହଁ, ଏକଲା ବାହାରୁଛେଁ।
ଆମର କାଲିଆ କେନ୍ତା ଦିଶୁଛନ୍, ସୁନ୍ଦର ଦିଶୁଛନ୍ ନା? ଏଇଟା ଦେଖୁନ୍, ସେ ପୂଜା କରସନ୍ ଯେନ୍ କାଣା ଏଇଟା ଘଣ୍ଟାକର୍ଣ୍ଣ ମହାବୀର ରେଖା ପଞ୍ଚମୀ।
ହଁ, ଠିକ୍ ଅଛି। ଆ ତୋର କାମ ଧାମ ସାରିକା। ତୋର କାମ ଧାମ ସାରିକା ଆଉ।
ମୋର୍ କାଲିଆ ସୁନ୍ଦର ଦିଶୁଛନ୍। ରାତିରେ ନା ଏଇଟା ସବୁ ରେଡ଼ିୟମରେ କରିଛନ୍ ନା ହୋତେ ଆଜ୍ଞା।
ହଁ, ଏଇଟା ମଉସା ସାଙ୍ଗେ ଯାଇଛୁ।
ତ ରାତିରେ ପୁରା ମାନେ ଲାଇଟ୍ ପଡ଼ିଲେ ପୁରା ଚକଚକି ଯାଏସି, ମସ୍ତ ହେଇଯାଏସି।
ଓହୋ।
ଏଇଟା ଆଗ ପୁରା ଆଗ ଆହୁରି କଲର୍ ଥିଲା, ଏଇଟା ଛାଡ଼ିଗଲାନ।
କାଣା ମାଛ? ଆଉ।
ଆଣିଲେ ନେଇ ଆଣିଲେ ପୁରା ବରଗଛ ବାଗି ଦେଖୁଛନ୍, କେଡ଼େଟେ ବିଡ଼ା ଆଣିଛନ୍। ଫେର୍ ଇଟା ଗୋଟେ କାଣାଟେ ଧରିକିରି ଆଇଲେନ। ନା ଦେଖବାର୍ ତାଲି ମୁଇଁ କାଣା ଯେ କେ ଜାନିଛି ବୁଆ। ଆମର୍ ଘରେ ଇଟା ତ ସବୁବେଲେ। ଓହୋ, ସେ ସମୁଦ୍ର ମାଛ। ନାନୀର ଶାଢ଼ୀ ସୁନ୍ଦର ସୁନ୍ଦର ଦିଶୁଛି। ଛେନା ପନିର ମୁଇଁ ତ ପାଗ କରିକି ନାଇଁ ଦେଇ, ମୂଳରୁ ତ ପାଗ ନାଇଁ କରି, ଆଉ ଏଇଠି କାଁ କରି ପାଗ କରିମି ବୋଲି ନାଇଁ କରବାର୍।
ହେଟା ଲେସ୍କି ଗୁଡ଼।
ହଏ, କିନ୍ତୁ ଏଇ ଗୁଡ଼ରେ ମିନକି ଖଜା ନି ମସ୍ତ ହେସି।
ହୁଁ।
ମିନକି ଖଜା ସୋର୍ ପଡ଼ିଯାଉଛି ମତେ। ମିନକି କେନ୍ତା କରି ପାଗ କରବେ ଇ ଗୁଡ଼ରେ ଯଦି ବେଲେ ମିନକି ସେ ଖଜା ଖାଇଲା ବେଲେ ନିକେ ଘିଚି ହଉଥିବା ସେ ଗୁଡ଼ଟା ମତେ ବଢ଼ିଆ ଲାଗ୍ସି। ଏଇଟା ବିଲି ଯାଇଛି ନା।
ହୁଁ।
ସେ
ହେତ୍କିଟେ ଦବ, କମ୍ ଦିଅ।
କେତେ ଲାଗିଛି ଯେ ଏ ମୋଟା ମୋଟାଟା ଥିନି କେଁ।
ହୁଁ, ଭାଙ୍ଗଲାଟା ଦେଇଦିଅ।
ଭାଙ୍ଗିଛି ଯା। ଏଇଟା ଖରାରେ ଏକା ତଗଲି ଯିବା। ପାଗ କରିକିରି ବି ଦେସନ୍, ବାକି ଏନ୍ତା କରିକିରି ବି ଦେଇ ଦେଖିବେ, ବଢ଼ିଆ ହେସି। ମୁଁ ତ ମୂଳରୁ ଏକା ସବୁ କେତେ ଦେବି ଗୁଡ଼ ଯେ। ବନ୍ଦ କରିଦା ପହେଲା। ସମୁଦ୍ର ମାଛ ଆଣିଛନ୍ ମତେ ଆଜ୍ଞା, ଦେଖୁନ୍, ଏଇଟା ସେ ସମୁଦ୍ର ମାଛ। ଏଇ ଦୁଇ ବାପ ପୁଅକେ ଭଲ ଲାଗ୍ସି।
ଏଟା ହଉଛେ ସମୁଦ୍ର ମାଛ, ପିତା ନାଇଁ କରେ, ବାକି ମତେ ଭଲ୍ ନାଇଁ ଲାଗେ। ଏମାନଙ୍କୁ ଭଲ୍ ଲାଗ୍ସି, ମତେ ଟିକେ ସେ ଖାସର ଖାସର ପିତା ପିତା ତ ନାଇଁ, ଖାସର ଖାସର ଲାଗ୍ସି, ପାତିଆ ପାତିଆ ଲାଗ୍ସି। ଏଇ ଜାଗାଟା ଆମକୁ ଟିକେ ସୁବିଧା ଲାଗ୍ସି ମତେ ଏଇଟା ଛଡ଼ାବାର୍ ଲାଗି। କାତି ଖସଡ଼ ହେଇଛେ ତ, ଖଦୁଡ଼ ଖଦୁଡ଼ ସଫା କରିଦଉ। ଭାତ ବସେଇଦେଲି ନ, ଡାଲି ବସେଇଦେଲି ନ, ଦୁଇ ଆଡ଼େ। ଇଆଡ଼େ ଖରା ହେଇଯିବା ବୋଲଛେ, ହେଥିଲାଗି। ହଁ, ଗୁଡ଼ ବି ଦେଇଦେଲା ଆଚାରରେ। ମୋର୍ ମୁହଁ ଟିକେ ଫେସ୍କି ହେଇଛି ଆଜି। ଆସିଗଲା ଆମର୍ ଝୁରି, ଆମର୍ ଜାଗାକେ ପଲେଇ ଆଇଲା। ଝୁରି ବାହାରେ କଲେ ଏକା ଭଲ୍ ଲାଗ୍ସି ନି? ଭିତରେ ତ ସ୍ମେଲ୍ ହେବା ଏକା। ଗୋଟେ କାମ କରସି, ମୁଇଁ ଏକା ସାଙ୍ଗେ ତେଲ ଧରି ଆନସି, ତାରପରେ ଯେତ୍କି ଦରକାର ଏଇଟା ଦେଇଦେବେ, ବାକି ରଖିଦେମା କାଁ ବୋଲଛେ ନାଇଁ?
ହୁଁ। ହୁଁ।
ये देखिए फ्रेंड्स, होता जी क्या लाए हैं, छोटी छोटी मछली। और आज इसमें ना मैं कॉर्नफ्लोर बिल्कुल नहीं डालने वाली हूँ, क्योंकि मैंने भिगो के रखे थे चावल और इसे मैंने पेस्ट कर लिया। और इसी में थोड़ा सा जीरा, लहसुन, अदरक, मिर्च, हल्दी, नमक, बस इतना ही डाला है। और ये देखिए, मैंने इसमें डाल भी दिया है। अब एकदम गर्म है जब, तो चलिए चलते हैं, छोटी छोटी मछलियों के फ्राई बनाते हैं। और इसमें थोड़े से मैंने मिर्च और फूड कलर भी डाल दिया, मसाले, थोड़ा सा नमक। इसमें कलर उभर के आएंगे और बहुत ही अच्छे लगेंगे दिखने में भी और टेस्ट में भी, खाने में भी बहुत ही अच्छे लगने वाले हैं। तो ऐसे ही बना के देखिए। देखिए कलर कितने सुंदर आ गए हैं ना। मैं दिखाती हूँ यहाँ पे, पता नहीं क्या प्रॉब्लम आ गए हैं मेरी, ये तो अप डाउन अप डाउन होते रहते हैं। बहुत गर्म है फ्रेंड्स। ବନ୍ଦ କଲ? ତାୱା ହିଁ ଗରମ ହେଇଗଲା ନା। ତାୱା ଟିକେ ଗରମ ହେଇଯାଇଥିଲା ଫ୍ରେଣ୍ଡସ୍, ମୁଇଁ ଏଥିରେ ତଲକେ ଧରି ଆଣିଥିଲି, ବେଲେ ଜଲି ନେଇଯାଉ ଏଥିରେ ଲାଗିକିନା କି ମୋର୍ ମାଛ ବି ପୋଡ଼ି ନେଇଯାଉ ବୋଲିକିରି। ତ ଠିକ୍ ନର୍ମାଲ୍କେ ପଲେଇ ଆଇଲା, ବାକି ହାତ ନେଇଧି ମତେ ଇନକେ ଏନ୍ତାଟା ଅସ୍କଟିଆ ଲାଗ୍ସି, ଧରି ତ ଦେଲି ନ, ବାକି ପହିଲା ମୁଇଁ ହାତ ଧୋଇସି। କାଁ କରବି, ଆମର୍ ଘରେ ଖାଏସୁଁ ଯେନ୍ ଚୁଡ଼େ, ସଙ୍କରି ଆଇଁଷ ମାନସୁଁ ହେନ୍ ଚୁଡ଼େ। କେନ୍ତା ବଢ଼ିଆ ହେଲା ନା? ମାଛ ମାଂସ ବେଲେ କାଣା ହେଇ ଯେନ୍ ପ୍ରୋବ୍ଲେମ୍ ହେଇଛି କି ଜାନେ, ମାନେ ଜାଲି ଦେଇଥିବେ କି ନି, ତାର ମନକେ ଏଇଟା ଦେଖୁନ୍, ସ୍ଲୋ ହଉଥିବା ହଉଥିବା ସେ ଡାଁକିନା ଜଲି ଯାଉଛି। ଠିକ୍ ଯାଇଥିଲେ ନାଇଁ ନ? ତାର ମନକେ ଦମ ଦମ ଜଲି ଯାଉଛି।
ହଁ, ଦେଖେଇଦେମା ଟିକେ।
ବେଲେ କମ୍ କରିଥିବ କି ନି? ଆଦର କମ୍ କଲେ ପୁରା ଲିଭି ଯାଉଛେ। ଚଟକିଯିବା ନି, ମରମି ନି। ମୋର୍ ମାଛକେ ଦେଖ, ମୋର୍ ମାଛ କେନ୍ତା ସୁନ୍ଦର ପୁଡ଼ିଯିବା ବାବୁ।
ସ୍ଲୋ କରିଦିଅ।
ହଁ, ତମକୁ କହିଲେ ବୁଝି ନା ପାରିଲ କେଁ? ଓଡ଼ିଆ ଉର୍ଦ୍ଦୁ ସେ କହୁଛି।
ହଁ, ଟିକେ ସ୍ଲୋ କରିଦିଅ। ହଁ, ହେତ୍କି ଥାଉ।
ହେଲା। ଟିକେ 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 ଏନ୍ତା ହେଇଯିବା। ଦେଖଲା।
ସେଟା ବସେଇ ଦେଲେ ଆଉ ହଉଛି। ସେଇଟା ଧୀରା ହେଇଗଲା ତାହେଲେ।
ନି ବୁଆ, ମୁଇଁ ଗୀତ ନି ଗାଏ।
ସାଡ଼େ ଗୀତ ବାଜୁଛି।
ମୋର୍ ସାଙ୍ଗମାନେ ହିଁ ଦେଖୁଥିବେ, ମୁଇଁ କେତେ ଥର କମ୍ କଲି ନ ହେଲା। ଏଟା କମ୍ କରିଦେଲେ, ଫେର୍ ବସେଇଦେଲେ, କଲେ କଲେ। କର୍ଣ୍ଣଫ୍ଲୋରରେ ଯେନ୍ତା ଟିକେ ଲେପସି ଯାଏସି, ଚାଉଲ୍ ପିଠରେ ଟିକେ କଡ଼ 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 କରବା ଆଉ ନାଇଁ? ପିଠଉ ଏତ୍କି ତ ଠିକ୍ ହେଲା, ହେତ୍କି ପିଠଉ ହଗଲି ଯିବା। ଅବଶ୍ୟ ମୁଇଁ ଜାନିକିରି ପିଠଉ ଟିକେ ଜହ ବାଟି ଦେଇଛି, କେନ୍ ହେଲେ କହ ତ? ସେ ପଦ୍ମନାଡ଼ ଟିକେ ଅଛି, ଟୋଲ୍ ଆନିଥିଲ କାଲି, ସେଟା ଅଛି।
ଥାଉ, ଆଉ କିଛି ନାଇଁ କର।
ଆଜି ଆଉ ନାଇଁ କରେନ। କର୍ମା ଫେର୍ କାଲି ଆଡ଼େ ନା।
ହେଲା ନା କେଁ?
ହେଲା। ଦେଖେଇଦେ। ତେଲ। ଦେଇଦେମା କେଁ ବୋଲୁଛେ।
ଦେଇଦେ, ଥରେକେ ତ ସବୁ ସରିଯିବ।
ମୁଇଁ କେନ୍ତାରେ ଏସା ନି ଯିବା ଟାଲି, ଅଧା ମାଛ ଆମର୍ ଖତମ୍ ନାଇଁ ହେବା ଟାଲି ବୋଲଛେଁ। ସେନ୍ତା ନା ହେବ କାଣା, ମହାପ୍ରଭୁକେ ଯେନ୍ତା ଦହି ଚୁରେଇ ନେଲା, ଚୁରେଇ ନେଲା ବୋଲବ, ଯେନ୍ ଦିନ ଚୋରି ନାଇଁ ହେବା, କାହିଁ ଗଲା କାହ୍ନା ବୋଲବି, ହେନ୍ତା କଥା। ଇଟା ଜବରଦସ୍ତିରେ ଜାଙ୍କି ଜୁଙ୍କା କରି ଦେଇଦେମା କେଁ ଗୋ? କେତେ ଆଉ ଗୁଟେ କରମି ବୋଲି ଫେର୍ ପୋଡ଼ିଯିବା କାଁ ଅଛି।
ନା ପୋଡ଼େ।
ନାଇଁ, ପୋଡ଼ି ନାଇଁ ଯାଏ ଯେ।
କାଣା?
ଜବରଦସ୍ତି ଏତ୍କି ଟିକେ। ଲୁଣ ଠିକ୍ ହେଲା?
ହେଇଛେ ତ।
ଆଚ୍ଛା। ଭଲ୍ ଲାଗୁଛେ? ଭଲ୍ ଲାଗୁଛେ?
ଲାଗୁଛେ।
ଭଲ୍ ଲାଗୁଛେ କି ଗୋଟେ ପ୍ରକାର? ଜାନିଛେଁ ଗୋ, ଭଲ୍ ଲାଗୁଛେ। ଇଟା ଜାନି ନା ପାରିଲି, ଟିକେ ବେଶୀ ଗରମ ଥିଲା ତ। ଆଉ ଗୁଟେ ଖାଏମା। ହେଟା ଟିକେ କଣ୍ଟା ଥିଲା ତ, ଜାନି ନାଇଁ ପାରିଲି ଟେଷ୍ଟ। ଆଉ ଗୁଟେ ଖାଏମା। ହେଟା ଟିକେ ଖରାରେ ଖାଇଲି ତ, ଜାନି ନାଇଁ ପାରିଲି, ଛାଇରେ ଖାଏମା।
ଦେଖ।
ମୁଇଁ ବୁଝୁଛେଁ ତୁମର କଥା।
ଇହାଦେ ଠିକ୍ ଜାନି ହେବା।
ହେଟା ସରଲା ତକ୍ ଜଣା ପଡ଼ବା ନ।
ଦୁଇ ତିନିଟା।
ନି ଟ୍ରାଏଲ୍ କଲା ତକ୍ ବୋଲ ନି କେଁ?
ନାଇଁ ଜାନି ହୁଏ। ଏ ସମୁଦ୍ର ମାଛଟା।
ପିତା ନାଇଁ କରେ ତ?
ପିତା ନାଇଁ।
ବାକି ମତେ ଭଲ୍ ନାଇଁ ଲାଗେ। ବାପ ପୁଅ ଖାଲି ଇଟାକୁ ବୋଲୁଛନ୍।
ଏ ମୁଇଁ ମଟର ଚାଲିଥିଲି କେଁ ହୋ?
ପାଏନ୍ ପରେ ଉଛଲି ଗଲା, ମୁଇଁ ବନ୍ଦ କଲି।
ହେନ୍ତା କେଁ?
ହଁ, ଏସି କେ ଟିକେ ଲଗେଇଦେବ, ଆଉ ଟିକେ ଗଲେ। ମୁଇଁ ଇଟା ସାରି ଦେସି, ବସ୍ମା। ହେଁ? ମୁଇଁ ଇଟା ସାରସି, ବସ୍ମା। କେନ୍ତା ସୁନ୍ଦର ହେଇଛେ ଆମର୍ ମାଛ୍ ଭଜା। ଭାତ ହେଇଗଲାନ, ଡାଲି ହେଇଗଲାନ, ମାଛ୍ ଭଜା ବି ଦେଖୁନ୍ ରେଡି ହେଇଗଲାନ। ହେଇଗଲାନ ନାଇଁ କହେମି କେଁ? ଆଉ ଇଟା ଅଧା ଭାଜିଥିଲି, ହୋତା ଆଜ୍ଞା ଗୁଟେ ଗୁଟେ ନେଇକରି ଖାଉଛନ୍, ବୋଲଛନ୍, ଆହାନି ଜାନି ନା ପାରଲି, ଆହାନି ଜାନି ନା ପାରଲି। ତ ବସିଛନ୍, ମୋର୍ ଭଜା ବନିତା କଡ଼କଡ଼ ହେଇଗଲାନ, ସୁନ୍ଦର। ଦେଖୁନ୍, ହୋତା ଆଜ୍ଞା ବସିଛନ୍ ଇଟା। ଖରା। ଦେଖୁନ୍, ଦେଖୁନ୍, ହାତଟା ଦେଖୁନ୍, ହାତଟା ଦେଖୁନ୍, ହାତଟା ଦେଖୁନ୍।
ଆଉ ଗୋଟେ ଚାଖିଦମା, କେନ୍ତା ଲାଗୁଛେ।
ହଏ, ହଏ।
ନା, ନା, ଜାନି ନାଇଁ ହେବା ଟିକେ।
ନା ଜାନି ହେବା ନି?
ହଁ, ଗରମ ଥିଲା।
ହଏ, ହଏ। ନି, ଖରାରେ ବସିଲେ ବି ଜଣା ନାଇଁ ପଡୁଥିବା, ଟିକେ ଛାଇକେ ପଲେଇ ଆସ, ଜଣା ପଡବା କହୁଛେଁ। ନାଇଁ? ଚଲବା ଜି, ଆଉ ଗୁଟେ ଚାଖଲେ ଭେଲ୍ ଜଣା ପଡବା। ଦେଖ ତ।
ନାଇଁ, ଜଣା ପଡଲା।
କାଣା ଗୁଟେ ନାଇଁ ଅଛି କେଁ, ସେ ଗୁପଚୁପରଟା ଗୁଟେ କହେସନ୍ ହୋ, ମୁଇଁ ଜାନିଛେଁ। ପାସରି ଦଉଛେଁ। ଏ ବୁଆ। ତୁମେ ତୁମର ମୋବାଇଲ ଧର ବୁଆ, ମୁଇଁ ମୋର୍ ଝୁରି ଧରଛେଁ।
ଗୋଟିଏ ଖାଇବି କହିକି ସୁନ୍ଦରୀ ନଅଟା ଦେଲାଣି ଖାଇ। ସୁନ୍ଦରୁ, କେତେଟା ମାଛ ଖାଇଲ?
ଚାରିଟା ତ ଖାଇଛ, ହଁ।
ହେ, ମାନେ ତୁମେ ଗନି ଗନି ଖାଉଛ?
ହଁ।
ଏ ମୋର୍ ମାଛ।
ମାତ୍ର ଚାରିଟା।
ଆଉ ଇ ମାଛ କେନ୍ତା ଯେ କିନି ଟେଙ୍ଗଡ଼ ଟେଙ୍ଗଡ଼ ଥିସି, ଧାଉଁସି ହେଲା। ବାପା ଟିକେ କଡ଼ କଡ଼ କରିଥିଲେ ଫେର୍ ଭଲ ଲାଗ୍ସି। ଗୋଟେ କାମ କର। ଏତ୍କି ବେଲେ ହେଲେ ଖାଇମି ବୋଲବେ, 11:30 ହେଇଛି। 11:30 ହେଇଛି। ନହେଲେ ବାପାଙ୍କୁ ଗରମ ଗରମ ଦେଇଦେଲେ ଖାଇ ହେଇଯିବେ। ଇନୁ ଖରା ହେଇଯିବା ବୋଲି କରିଦେଲି ଫ୍ରେଣ୍ଡସ୍। ନହେଲେ ସବ୍ କଥା ଗରମ ଗରମ ସାଙ୍ଗେ ସାଙ୍ଗେ ଉତରେ ଉତରେ ମୁଇଁ ତ ରୁଟି ବି ଏନ୍ତା କରସି ଦେଖିଛନ୍। ଆମର୍ ଘରେ ଗରମ ସଉକିଆ ମାନେ ବେଶୀ ଅଛନ୍।
ପଖାଳ କରିଛ ଭାଇ ଯେ?
ନାଇଁ, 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 ଭାତ କଲି, ଡାଲି କଲି। ଆଉ କିଛି ନା କଲେ ତ?
ଆଉ କାଁଟା କରୁଛ?
ଆଉ ଆଜି ତ ତରକାରୀ ପତ୍ର ନାଇଁ କରୁ, ଖାଲି ଭଜା ରଗଡ଼ା ଏଇଟା। ନାଇଁହେଲେ ତାଙ୍କର ମାନେ ପସନ୍ଦ ଯେ ଝୁରି ଟିକେ ଆନଲେ ନିକେ ବେସର କଲେ ତାଙ୍କୁ ଟିକେ ଭଲ୍ ଲାଗ୍ସି। ବାକି ନାଇଁ କରୁ, ଖାଲି ଭଜା ହିଁ କର୍ମା। ଆଉ ଏଇ ଝୁରିଟା ନିକେ ଭଜା ହିଁ ରାନ୍ଧିଲେ ଭଲ୍ ଲାଗ୍ସି। ହେଇଗଲା ନ ମୋର୍ ଭଜା। ବନ୍ଦ କରିଦେସି। ନାଇଁ?
ଦିଅ ବନ୍ଦ କରିଦିଅ। ହେଲାନ ପ୍ରାୟ।
ହଁ, ଏ ନୁନ୍ଟା କାଁ କର୍ମା?
ଘୁରେଇ ଦିଅ, ଜବରଦସ୍ତ।
ଇଏ ମା। ଏଇଟା ନେଇଯାଉଛେ। କିଏ ଦେମା? ରୁକିଦେମି କେଁ?
ହେଇଗଲା ନା, ରୋକିଦମନି।
କେତେ ତାର ହାତ ହଉଛେ ଦେଖ ତ। ବା, ହେଥିରେ ତ ଆଗୁ। ଏଟା ଭାଲି କିନି ଗା?
ଲିଭଲା ନ। ଦେଖ ତ, ମୁଡ଼ି ଦେଖ।
ହେଟାକେ ଭଲକେ ଧୁଇମି କେଁ ବୋଲୁଥିଲି ଯେ।
ଥାଉ।
ନାଇଁ ଧୁଇ, କାଁ ହେଲା କହ ତ?
କାଣା?
ସେ ଝୁରିକେ ଯେନ୍ ତଳେ ରଖିଥିଲ, ସେ ଜାଗା ଚାଟି ହେଇଯାଇଛେ।
ହେଟା ପଛେ ନେବ, ଇହାଦେ ନେବ।
ନାଇଁ, ନାଇଁ, ଏଇଟାକେ ନେଇଯିବି ବେଲେ କି ନାଇଁ, ତାର ଉପରେ ରଖିବି।
ହଁ, ହଁ।
ଚାଟି ହେଇଯିବା ବେଲେ ଖାଇ ନି ପାର। ବଢ଼ିଆ ଫିଲ୍ମ। ସବୁ କାମ ସରିଗଲା। ରନ୍ଧାବଢ଼ା ସାରିଦେଲି ଫ୍ରେଣ୍ଡସ୍, ଆଉ ଇହାଛିନି ଇଟା ଆସିକରି ଘର ଭିତରେ ଟିକେ ବସି ପଡ଼ିଛେଁ ଥଣ୍ଡାରେ। ଆଉ ବାପା ଗାଧିକରି ଆସିଲେ, ଆଉ ଫିଲ୍ମ ଯେନ୍ ଲଗେଇଥିଲି ହେଟା ବସିକି ଦେଖୁଛନ୍। ଆଉ ସବୁଦିନ ଲେଖେନ୍ ଗାଧି ସାରିଲେ ତାଙ୍କର ଅଭ୍ୟାସ ଚା ଟିକେ ପିଇସନ୍, ତ ତାଙ୍କୁ ଚା ଦେଇଦେଲି। ଆଉ ଆସିଛେଁ ମୁଇଁ, ଇଟା ମେସେଜ୍ ଗୁଟେ ହେଲା ଟୁଙ୍ଗ କଲା। ତ ଚାଲୁନ୍ ଫେର୍ ଟିକେ ବାକି ରେଷ୍ଟ ନେମା, ବାକି କାହିଁ ନାଇଁ ଯାଉନ୍, ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ଦିନ ଯାକି ଫେର୍ ଯେନ୍ତା ହେବା ହେନ୍ତା ସବୁ ଦେଖାମି, ଠିକ୍ ଅଛି। ତ ଫେର୍ ଯେନ୍କେ ବି ଯିମା, ଯାହା ବି କର୍ମା, ମୋର୍ ସାଙ୍ଗେ ସାଙ୍ଗେ ଥିଲେ, ମୋର୍ ଭିଡ଼ିଓରେ ଜୁଡ଼ିକି ଥିଲେ ସବୁ ଜାଣିପାରବେ। ଆଉ ଟିକେ ବସ୍ମା ଇହାଛିନି, ତାରପରେ ଫେର୍ ଖାଇବା ଟାଇମ୍ ହେଲେ ଏମାନଙ୍କୁ ଖାଇବାର୍କେ ଦେମି। ଆଉ ଟିକେ ଭାବୁଛେଁ ହେଥିର୍ଲାଗି ଆଉ ସେ ଷ୍ଟୋଭ୍କେ ବି ନାଇଁ ଧୁଇଲି, ଖାଇଲା ଆଗରୁ ଟିକେ ଗରମ କରିଦେମି ବୋଲେ ବାପା ଟିକେ କଡ଼ କଡ଼ ମନକେ କରସନ୍। ବାକି କଡ଼ କଡ଼ ତ କରବା ଏକା, କାଁ ହେଲେ କୁହନ୍ତୁ, ଚାଉଲ୍ ପିଠା ଦେଇଥିଲା ନା, କର୍ଣ୍ଣଫ୍ଲୋର୍ ନାଇଁ ଦେଇ, କର୍ଣ୍ଣଫ୍ଲୋର୍ ଦେଲେ ମତେ ଲାଗ୍ସି ନା, ମାନେ ସାଙ୍ଗେ ସାଙ୍ଗେ ଗରମ ଗରମ ଥିସି ଯେନ୍ଟା ପୁରା ଏକଦମ୍ ଖଡ଼କ୍ କରୁଥିସି, ଟିକେ ରହିଗଲେ ନାଇଁ ଲେପ୍ସାସି କେଁ, କିନ୍ତୁ ଚାଉଲ୍ ପିଠାଟା କଡ଼ କଡ଼ କରବା ଏକା। ତ ଚାଲ, ସେମାନେ ଟିକେ ବସିଥନ୍, ମୁଇଁ ବି ଆଡ଼େ ବସ୍ସି, ଆଉ ତାରପରେ ଫେର୍ କଥା ହେମା। ଯେନ୍ଟା ପୁରା କଅଁଳିଆ କଅଁଳିଆ ରଖିଦେଲି। କହେସନ୍ କି ଫେର୍ ବେଲେ ଟାଣ୍ ହେଇଥିବା କି ନି, ତାଲ୍ ଖାଇଲେ ପେଟ୍ କାଟ୍ସି ପରେ। ଆଉ ସେଟା ଫେର୍ ତାଲ୍ ଖାଇକରି ନା ସାଙ୍ଗେ ସାଙ୍ଗେ ପାନି ନାଇଁ ପିଅନ୍। ଜାନିଛ ତୁମେ ଏଟା? ମାନେ ଟିଭି ଦେଖି ଦେଖି ଖାଉଛନ୍। ଆଉ ଆମର୍ ମାଛ ଭଜା ଆଉ ଲେମ୍ବୁ ଜଳ, ଡାଲି, ଭାତ, ଆଉ କିଛି ନାଇଁ କରିନୁ ଆଜି। ବାପା ଦେଖୁନ୍, ବାପା ତ ଏକ୍ସଟ୍ରା ଖାଲି ଆମ୍ବ ନିଆଯାଇଛି, ଆଉ କିଛି ନାଇଁ। ତାଙ୍କୁ ନାଇଁ ଦେବା, ସବୁଦିନ ଆମ୍ବ ଖାଇଲେ ତାଙ୍କର ଲାଗି ଭଲ୍ ନାଇଁ ବୋଲିକି ତାଙ୍କୁ ନାଇଁ ଦେବା। ତାର କେନ୍ତା ସୁନ୍ଦର ଦିଶଲା, ବହୁତ ବଢ଼ିଆ ହେଇଛେ ନା? ଦେଖୁନ୍, ସେ ଯେନ୍ ଗୁଡ଼ ଦେଇଦେଲା କେନ୍ତା ମସ୍ତ ହେଇଛେ। ଟିକେ ଟିକେ କରି ପିଘଲି ବସୁଛେ। ଏଇଟା ସନ୍ଧ୍ୟା ବାଜିଗଲାନ 6:30। ଆଉ ଦେଖୁନ୍, ମତେ ଆଜ୍ଞା ପୁରା ଉଟୁସ୍ ପୁଟୁସ୍ ହେଇଗଲେନ। କେନ୍ଥିର୍ ଲାଗି? ସରୋଜକେ ଜୁଗିଛନ୍ ବୋଲିକିରି। ଆଉ କେତେବେଲେ ଆସବେ ସେ ଯେ ଏମାନେ ବୁଲିଯିବେ, ସେଟା ଏନ କଥା। ଆଉ ଏଇଟା ମୁଇଁ ହେଥିର୍ଲାଗି ଦିନାଦୁ ତାଙ୍କର୍ ସାଙ୍ଗେ ନାଇଁ ଯିବା। ଆଉ ଦିନେ କି ବେଲେ ସେ ରହିବେ ବୋଧେ, କାଲକା ପଲାବେ ସରୋଜ।
ଆଉ ତାଙ୍କର ବି ଛୁଟି ସରିଲା ବେଲେ ଛୁଟିରେ ସାଙ୍ଗ ଦୁଇଟା ବୁଲିଛନ୍ ନେଧୁ, ମତେ ସାଙ୍ଗ ନେଦି।
ମଙ୍କି ଗୋଟେ ଗଲା।
କେଇଛି ମଙ୍କି ଗଲା?
ପଳାଲା ଡେଗି।
ଇହାନି ବି ଆଉଛନ୍ ମଙ୍କି ମାନେ?
ହଁ।
ସେମାନଙ୍କୁ କେନ ଟାଇମ୍ ଜଣା କହ?
ସେମାନେ ଘଡ଼ି ଦେଖି ଯାଉଛନ୍ ଇହାଦେ ନା।
ବୋଲେ ହେଲେ ଏଇଟା ଫେର୍ ଯିବ କାଇଁ? ମୀନା ବଜାର ଗଲ ନା କି ନାଇଁ ଯିବାର ତୁମେ?
ମୀନା ବଜାର ଆମେ କାହିଁ ଯିମୁ?
ଆମେ କାହିଁ ଯିମୁ ବଲ?
ଝମେଲା।
ଝମେଲା।
ହଁ, କାଣା ଅଛି?
ଦିପହର ସାରା ତ ପୁରା ଘର ଭିତରେ ଘର ଭିତରେ, ଭଲ୍ ନାଇଁ ଲାଗ୍ବାର୍। କମ୍ ଖରା ହଉଛେ କେଁ? ଆମର୍ ଏରିଆରେ ତ ବହୁତଟେ ଖରା ହଉଛେ, ହେନ୍ତା ନୁହେଁ ସେ ଖରା ମାସେ ସବୁ ଏରିଆରେ ଖରା ହଉଥିବା। ଆଉ ପ୍ରାୟତଃ 42 ଡିଗ୍ରୀ ତକ୍ ରହିଯାଉଛେ କାଁ ଲାଗୁଛେ। ଆଉ ସେଥି ଫେର୍ ଲାଇନ୍ ଯେନ୍ ସବୁ କାଟା ହଉଛେ ଯେ କାଣା କହେମି। ଅବଶ୍ୟ ସେଟା ଯେନ୍ ସଜଉଛନ୍ ଘାଏ ଭଲ୍ ହେଇଯାଉଛେ, ଘାଏ କାଣା ହଉଛେ। ଫେର୍ ତ ଆଜି କହିସାରିଲେ ନ ବେଲେ କାଲ୍କା 7ରୁ 11 ଏନାଉନ୍ସ କରାହଉଥିଲା, 7ରୁ 11 ସକାଲୁ ଲାଇନ୍ ଯିବା ବୋଲିକିରି। ଯେନ୍ମାନେ ସକାଳୁ ସକାଳୁ ଭିଡ଼ିଓ ଦେଖିବେ ଜାନି ପକାବେ କେତେବେଲେ ଯିବା। ତ ସେଇ ହିସାବରେ ଆଜିନି ହେଟା ଫିର୍ ମଟର ଘାଏ ଲଗେଇ ଦେଇଥିଲୁ, ପାଣି ଟିକେ ଲଗେଇ ଦେଇଥିଲୁ ବୋଲି ଫେର୍ ନଦୀ ପାଣି ଆସିବେ, ଫେର୍ ଘାଏ ଲଗେଇଦେମା। ମୋର୍ ମୁହଁ କେନ୍ତା ଅଲଗା ଦିଶୁଛି ଦେଖୁନ୍। ମୁଇଁ କଜଲ କେବେ ନା ଲଗାଏ, କଜଲ ଟିକେ ଲଗାଲେ ମୋର୍ ମୁହଁ କେନ୍ତା ଦିଶୁଛି ଅଲଗା ଅଲଗା, ହେଥିର୍ଲାଗି ଇନେ ଲଗାବ ବୋଲସନ୍। ଟିକେ ଦେଖିପାରିଲି ଯେ ଲଗେଇଦେଲି। ଆମେ ତୁମେ ବୁଲି ଯିବ, ମୁଁ ବି ଯାଉଛେଁ ବୁଆ ସକାଳୁ କେମିତି କାହିଁ ଯିବ ହୋ ଆଜନି ବଲ ନାଇଁ ଯାଏ, ମୋତେ ବି ଭଲ ନାଇଁ ଲାଗ୍ବାର୍। ତ ଚଲନ୍ କଣ୍ଟିନ୍ୟୁ କରିଥିମା ଭିଡ଼ିଓକେ, ରାତି ଫେର୍ କାଣା କାଣା ହଉଛେ ଦେଖୁନ୍।
କାଣା କାଣା କରବ?
ରାତି ଦେଖମା କାଣା କର୍ମା। ତମର ତ ସେ ଝୁରି ଟିକେ ଅଛି।
କୁକୁଡ଼ା ଭଜା।
ଏ ମା ଗୋ।
ଜହ୍ନି ନାଇଁ, ଜହ୍ନି ନାଇଁ ଆନବାର୍ ନାଇଁ ବହୁତ ଦିନ।
ତୁମେ ତ କାଣା କାଣା ନୂଆଟା ମାନେ ଦେଖିଲେ ଆନତ କି ନି?
ଆଉ କେତେଟା ନୂଆ?
ହଁ, ଅବଶ୍ୟ ଆଣି ଦେଇଥିଲ, ଆଣି ଦେଇଥିଲ। ଟୋଲ୍ ତ ମୁଇଁ ଟୋଲ୍ ଟିକେ ରଖିଛେଁ ଗା, କାଲ୍କେ କର୍ମି। ପଦ୍ମନାଡ଼ ଟିକେ ଟୋଲ୍ ଟିକେ ଅଛି। ଏତ୍କି ବେଲେ ତକ୍ ସେ ପ୍ରତୀକ୍ଷାର କାଣା ଅନ୍ତ ଘଟିଲା, ପ୍ରତୀକ୍ଷାର ଅନ୍ତ ଘଟିଲା, ଆସିଗଲି ଗଲା। ଏତ୍କି ବେଲେ ତ କହୁଥିଲି ହାନି ଏନୁ ବାଟେ ଇଆଡ଼୍ ସିଆଡ଼୍ ହଉଥିଲେ ଯେ ଉଟୁସ୍ ପୁଟୁସ୍ ହେଇଗଲେ ନ ହୋତା ଆଜ୍ଞା ବୋଲୁଥିଲି। ଦେଖ, ପ୍ରତୀକ୍ଷାର ଅନ୍ତ ଘଟିଲା ବୋଲଛେ, ଆସିଗଲେ।
ନାଇଁ, ସେ ବାପା।
ଦେଖ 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 ଦେଖ, କେନ୍ତା କେନ୍ତା ମୁହଁରେ ଦେଖ, କେନ୍ତା ହସଟା କେତେ ଫୁଟି ପଡ଼ିଲା ଦେଖିଲ, ଜାନୁଛେ।
ଗରମ ବହୁତ ହଉଛି ବୋ।
ପୁରା ଏଠି ଛୋଟ ଥାଏ।
ମଙ୍କି ଥିଲାଟା ମଙ୍କି।
ହଁ, ହେଟା ଯୋଉ କଲା କଲା ଲୁକେଇ ଦେଇଥିବା ସେଟା। ଦାଦା ହେଟା ଭଲ୍ ନାଇଁ, କ୍ୟାନ୍ସର ହେସି ବଲବା। ଲୁକେଇ ଦେବା।
ମଙ୍କି ଦେଖିଲି।
ବେଲେ ବାପା ଏଇଟା କାଁ କରିବେ, ଏନ୍ତା ଏନ୍ତା କରି ଜରି ଗୁଟେ ଧରବେ କି ଚକୋଲେଟ୍ ଗୁଟେ ଧରବେ।
ସେ ବି ଏନ୍ତା ଷ୍ଟାଇଲ।
କାହିଁ ଗଲା ଯେ ସେ ମୋର୍ ଗୁଡ଼ାଖୁ ଡବା, କାହିଁ ଗଲା ଯେ ମୋର୍ ଗୁଡ଼ା, ବେଲେ ଏଇଟା ସେ ଚକ୍ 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 କରବା କେନି ସେ ଚକୋଲେଟ୍ ଜରିଟା, କାହିଁ ଗଲା ଯେ ସେ ଗୁଡ଼ାଖୁ, କାହିଁ ଗଲା ଯେ ଡବା କରୁଥିବେ।
ଚକ୍ ଚକ୍ ଚକ୍
ଦାଦା ଇନୁ ଏତ୍କି ଅଛି, ଟିକେ ନ କରିଦେବ, ବାକି ଆଉ ହେନ୍ତା କରିଥିବେ ନା ଗୁଡ଼ାଖୁ ବାକି ବାବୁ ବି ଲୁକେଇ ଦଉଥିଲା। ଇଏ ଗଲେ ଏଟା ଛକୁ ଧରି ଆଣିଲେ ନାସ୍ତା ବାପାଙ୍କର ଲାଗି। ଆଉ ସନ୍ଧ୍ୟାରେ ଜଳଖିଆ କାଣା ଖାଇମି ଖାଇମି ବୋଲିଥିତେ ବେଲେ ଭୁଜା ଆଜି ନାଇନ, ଦୁଇ ତିନି ଲୋକ ଖାଇ ଦେଇଛୁ ଭୁଜା ମିକ୍ସଚର୍ ସକାଳେ। ତ ଇହାଚିନି ଏଇଟା ବାପାଙ୍କ ଲାଗି ବରା ସିଙ୍ଗଡ଼ା ଆଣିଦେଲେ ଆଉ ସେ ଗଲେ ବୁଲି। ତ ଯାଉ ଜଲ୍ଦି ବାପାଙ୍କୁ ଦେଇଦେମା। ଆଉ ବାପା ଚଟନି ନେ ଖାନ୍, ହେଥିଲାଗି ତାଙ୍କୁ ଶୁଖା ଶୁଖା ଦେଇଦେମା। ବାପାଙ୍କୁ ଦେଇଦେଲି ବରା ସିଙ୍ଗଡ଼ା। ଆଉ ଦେଖୁନ୍ ମୁଇଁ କାଣା ଆଣିଛେଁ, ଆମେ ଟିକେ ଖାଇମା ଆଇସ୍କ୍ରିମ୍। ତ ମୁଇଁ ଆଇସ୍କ୍ରିମ୍ ଟିକେ ଖାଇମି, ବରା ସିଙ୍ଗଡ଼ା ନାଇଁ ଖାଇମି ବୋଇଲି। ଆଉ ଏମାନେ ତ ଦୁଇ ଲୋକ ସାଙ୍ଗ ବୁଲିଗଲେ, ତ ଆଇସ୍କ୍ରିମ୍ ଟିକେ ହିଁ ଆମେ ଖାଇମା। ଥଣ୍ଡାରେ ବସିକରି ଥଣ୍ଡା ଜିନିଷ ଖାଇମା, ଦାନ୍ତ ଯାହା ହଉ ତ। ରାତିର 11:30 ହେଇଗଲାନ ଫ୍ରେଣ୍ଡସ୍। ଆଉ ଏଇଟା ହେଇଛେନି ଖାଇସାରିଲୁ। କେନ୍ତା ଏତେ ଡେରି ବୋଲି ଭାବୁଥିବେ। ଆଉ ଖାଇସାରିଲି, ସବୁଦିନ ମୋର ଗୋଟେ ବଦ ଅଭ୍ୟାସ ଅଛି, ଖାଇସାରିକିରି ମୁଇଁ ଗାଧସି। ବେଲେ ଏଇଟା ଗାଧି ଗୁଧା ସାରିକିରି ଆସିକିରି କଥା ହଉଛେ ଆପଣମାନଙ୍କର ସାଙ୍ଗେ। ଏତେ ବଡ଼ ପ୍ରୋବ୍ଲେମ୍ରେ ଫସି ଯାଇଥିଲୁ ନା ହାଚିନି, ମାନେ ସନ୍ଧ୍ୟାରେ ଘାଣ୍ଟି ହେଇଯାଇଛୁ ପୁରା, ଆଉ କାଣା କହିମି। ନି କହିଲି କାଇଁ, ମାନେ ବୁଲିଗଲେ, ମୁଇଁ ଏକଲା ବସିଥିଲି, ଆଇସ୍କ୍ରିମ୍ ଖାଇଲି ଆଉ ବାପାଙ୍କୁ ବରା ସିଙ୍ଗଡ଼ା ଦେଇଦେଲି ବୋଲିକିରି। ନାଇଁ କହୁନ, ସେମାନେ ଠିକ୍ ବୋଲିକିରି ଆସିଛନ୍। ନଦୀ ପାଣି ହେଲା, ନଦୀ ପାଣି ଲଗାଲୁ ସବୁ। ଏରା ପୁରା ବସିଛେ ହେନୁ, କଥା ହଉଥିଲୁ, ସେ ସରୋଜ ଆସିଥିଲେ ଯେ। ଆଉ ହଠାତ୍ ତ ପୁରା ଆମର୍ ମାନେ ବଲ୍ ମାନେ ସବୁ ପୁରା ବକ୍ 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 ହେଲା। ଇନଭର୍ଟରରୁ କନେକ୍ସନ୍ କେନ୍ ଗୁଟେ ମାନେ କେନ୍ ଫେଜ୍ ଗୁଟେ ଉଡ଼ିଗଲା କି କାଣା ହେଲା ଯେ କେନ୍ ଗୁଟେ ସର୍ଟ ହେଇଗଲା, ପୁରା ଘାଣ୍ଟି ହେଇଗଲୁ। ତାପରେ ଫେର୍ ଇଲେକ୍ଟ୍ରିସିଆନ୍କେ ଡାକଲୁ, ଇହାଚିନି ଜଷ୍ଟ ସେ ଯାଉଛନ୍, ସେ ଗଲେ ଆଉ ଏଇଟା ଆମେ ଖାଇ ବସିଛୁଁ। ଯାହା ବି ହଉ, ଭଗବାନଙ୍କର ଦୟା କେନ୍ତିକିରି ହେଇଗଲା। ଆଉ ସବୁ ଏନ୍ତା ପ୍ରୋବ୍ଲେମ୍ ମାନେ ରାତି ହେସି ନା, ତାପରେ ଖରା ମାସେ ଲାଇନ୍ ପ୍ରୋବ୍ଲେମ୍ ହେଲେ ନାଇଁ କହୁନ ଯେନ୍ ଦୁଃଖ।
ପୁରା ଅବସ୍ଥା ଢିଲା ହେଇଯାଇଥିଲା ନ, ଯାହା ବି ହଉ ଠିକ୍ ହେଇଗଲା। ଆଉ ଏଇଟା ହେତିନି ଶାନ୍ତିରେ ଏଇଟା ଖାଇ ଖୁଆ ଦେଲୁ ଦୁଇ ଜଣ। ବାପା ତ ବରା ସିଙ୍ଗଡ଼ା ଖାଇଲେ, ଆଉ ନି ଖାଇଲେନ। ସେଟା ନାଇଁ ଖାଇ ବେଲେ ଆଉ ଗୋଟେ ବରା ଥିଲା, ଖାଇଦିଅ କହିଲି, ସେ ଖାଇଦେଲେ। ଆଉ ଆମେ ଦୁଇ ଲୋକ ସେଟା ପଖାଳ ଖାଇଦେଲୁ, ସେ ମାଛ ଟିକେ ଥିଲା। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଏଣ୍ଡ କରୁନ। ବହୁତ ବେଲ ହେଇଗଲାନ, 11:30 ହେଇଗଲାନ। ତ ଫିର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଲେକିନ୍ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ଫ୍ରେଣ୍ଡସ୍, ଟିକେ ସପୋର୍ଟ କରୁନ୍। ଚାଲୁନ୍, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲେ ଲାଗି ବାଏ ବାଏ।